ଗୋଟେ ପିଲା ଡ୍ୟାନ୍ସ କରୁଥିଲା, ମୁଁ ଯେମିତି ଭିଡ଼ିଓ ଓପନ୍ କରି ଆସିକି ବସି ପଡ଼ିଲେ ଟୁଙ୍ଗିନା। ଟିକେ ମୁହଁ ଦେଖାଅ, ଦେଖାଅ ଟିକେ ମୁହଁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ସଣ୍ଡେରେ ପୁରା ମଣ୍ଡେ ହେଉଛି ଆମର। ସକାଳୁ ସକାଳୁ ଦେଖ, ଗୋଟେ ପିଲା କେତେ ସାଉଣ୍ଡ ଦେଇକି ଡ୍ୟାନ୍ସ କରାହେଉଛି। ଆଉ ଦର୍ଶକମାନଙ୍କୁ ବି ଟିକେ ଦେଖାଅ ତୁମ ଡ୍ୟାନ୍ସ। ତ ଯିବା, ଫ୍ରେଶ୍ ହବା, ଫ୍ରେଶ୍ ହେଇକି ଗୁଆ ବି ଯିବାର ଅଛି, ଏସବୁ କାମ ଅଛି। ଆଉ ସଣ୍ଡେରେ ଟିକେ ଯାହାହେଲେ ଅଳସ ଲାଗେ ନା ସମସ୍ତଙ୍କୁ, ଏଇଆ ଆଉ। ଲାଇଟ୍ଟା ବନ୍ଦ କର, ଏଇଟା ଲାଇଟ୍ଟା ବନ୍ଦ କର। ତ ବର୍ତ୍ତମାନ ଆମେ ବାହାରିଲୁ ଗୁଆ, ପାଖାପାଖି 9:30 ହେଇଗଲା। ସବୁ କାମ ସାରି ସଫାସଫି କରି ଯିବାକୁ ପଡ଼ୁଛି, କାହିଁକିନା ଆସିଲା ବେଳକୁ ହଁ ସବୁ ଅଫ୍, ହଁ ସବୁ ବନ୍ଦ ଅଛି, ଆଉ ପ୍ଲଗ୍ ବି ସବୁ କାଢ଼ି ଦେଇଛି। ଗ୍ୟାସ୍ର ପ୍ଲଗ୍ ଥାଏ କି? ଗ୍ୟାସ୍ ଇଏ କରିଦେଇଛି, ଲକ୍ କରିଦେଇଛି। ସବୁ ବନ୍ଦ ବାନ୍ଦ କରି, ସଫାସଫି କରି, ପୂଜା କରି ସବୁ ବାହାରିବାକୁ ପଡ଼ିଲା। ହଁ, ନାଇଁ ଥାଉ। ତ ଆଙ୍କର ନାହାନ୍ତି, କାହିଁକିନା ଆଙ୍କର ଆଜି ପର୍ବ ଅଛି, ଏମାନେ ଯାଇଛନ୍ତି, ତ ଆମେ ବି ଯାଉଛୁ। ବାହାରେ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଦେଉଛି, କିନ୍ତୁ ଖରା ବି ରୋଡ଼ ଉପରେ ଗଲେ ଖରା ବି ସେମିତି। ଏଠି ଏତେ ଖରା ହୁଏନି, ସେଥିଲାଗି ଏତେ ଗରମ ଜଣା ପଡ଼େ ନାହିଁ। ତ ଯିବା, ବାହାରିବା, ଗାଡ଼ି ବାହାର କଲେଣି। ତ ଆମେ ଏବେ ହୋଟେଲରେ ବସିଛୁ, ଟିକେ ନାସ୍ତା କରିକି ଫେର ବାହାରିବୁ। ତ ଆମର ଖାଇବା ଆସିଗଲା, ବରା, ତାଙ୍କର ବରା ଇଟିଲି, ମୋର ବରା, ଏମିତି ଆଉ ଖାଇଦେଇକି ଫେର ବାହାରିବୁ। ଆଉ ଏ ହୋଟେଲଟା ଜାମଦାରେ, ତ ଯେତେବେଳେ ଆମେ ଖାଉ ଏଇଠି ହିଁ ଖାଉ। ଖାଇଲା ପରେ ଆମେ ଦେଖିଲୁ ବାଇକ୍ ଆମର ପଙ୍କଚର୍ ହେଇଯାଇଛି, ତ ଏଠି ସଜାଡ଼ୁଛୁ, ଦେନ୍ ସଜାଡ଼ିକି ବାହାରିବୁ। ବର୍ତ୍ତମାନ ଘରେ ପହଞ୍ଚିକି ରେଷ୍ଟ କରି ବର୍ତ୍ତମାନ ରୋଷେଇ ଚାଲିଛି ଆମର ମାଛ। ଦେଖନ୍ତୁ, ଯାହା ଫାଇନାଲି ବହୁତ ଦିନ ପରେ ଝରକାଟା ଖୋଲା ହେଲା, କାହିଁକିନା କୁଲର୍ଟା ଥିଲା, କୁଲର୍ ଯେହେତୁ ଖରାପ ହେଇଛି ଚାଲୁନି, ତ କାଢ଼ିଦେଲା ବେଳକୁ ଘର ପୁରା ଲାଇଟିଂ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଯିବା, ମାଛ ଭଜା ହେଉଛି, ତାପରେ ତରକାରୀ ହେବ। ସନ୍ଧ୍ୟା ହେବା ଉପରେ ତ କାମବାଲି ତ ଆସିକି ସବୁ କାମ ସାରିଗଲା, ଆଉ କିଛି କାମ ନାହିଁ, ଯାହା ଏକାଥରେ ରାତିରେ ଯାହା ରୋଷେଇ ହେବ। ବର୍ତ୍ତମାନ ମୁଁ ଏବେ ବସିଛି ବାହାରେ, ଘର ଭିତରେ ବି ଭାରି ଗରମ ହେଉଛି, ବାହାରେ ବି ଗରମ ହେଉଛି, ମଣିଷ ଯିବ ତ ଯିବ କୁଆଡ଼େ? ଏଇଆ ସବୁ କଥା। ଏଠି କୁକୁଡ଼ା ବତକମାନଙ୍କୁ ବସିକି ଦେଖୁଛି, ଆଉ କ'ଣ କରିବି। ଏଠୁ କୁକୁଡ଼ା ଛୁଆ ତିନିଟା, ବତକ ସେପଟେ ଅଛନ୍ତି, ତିନିଟା ବତକ।
ଏତେ ରାତିରେ ଟିକେ ଟେଲର ପାଖକୁ ଆସିଥିଲୁ, ଟିକେ କାମ ଥିଲା। ଆଉ ଫେରିବୁ ଆଉ କାମ ସାରିକି ଆଉ।
लो, समीर से बात कर लो। तेरा बात भी हम समझ रहे हैं, लेकिन इधर भी तो हम फंस रहे हैं।